ନମସ୍କାର ବନ୍ଧୁଗଣ, ଆପଣ ସମସ୍ତଙ୍କୁ ଟେକ୍ ବିଜ୍ଞାନ ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ, ଆଜି ମୁଁ ଏହି ଭିଡ଼ିଓରେ ଏମିତି ଗୋଟିଏ ଚମତ୍କାରୀ ଉପାୟ କହିବାକୁ ଯାଉଛି, ଯେଉଁ ଉପାୟ ଆପଣମାନେ କରିଦେବା ଦ୍ୱାରା ଆପଣଙ୍କର ଭାଗ୍ୟଟି ଧୀରେ ଧୀରେ ପରିବର୍ତ୍ତନ ହେବାକୁ ଲାଗିବ। ବନ୍ଧୁଗଣ, ଏହି ଦିନରେ ଏମିତି ଅନେକ ବ୍ୟକ୍ତିମାନେ ଅଛନ୍ତି, ଯେଉଁ ବ୍ୟକ୍ତିମାନେ ଯେତେ ପରିଶ୍ରମ କରିକି ଟଙ୍କା ରୋଜଗାର କରିଲେ ମଧ୍ୟ ତାଙ୍କ ହାତରେ ଟଙ୍କାଟେ ହେଲେ ରହିନଥାଏ। ତାହାରି ସହିତ ଏମିତି ଅନେକ ବ୍ୟକ୍ତିମାନେ ଅଛନ୍ତି, ଯେଉଁ ବ୍ୟକ୍ତିମାନଙ୍କ ପଛରେ ଅନେକ ଶତ୍ରୁ ଘେରି ହୋଇକି ଥାଆନ୍ତି ଏବଂ ସେଇ ଶତ୍ରୁ ସେମାନଙ୍କର ଅନେକ କ୍ଷୟକ୍ଷତି କରିବାକୁ ଚାହୁଁଥାନ୍ତି। ତା ସହିତ ଏମିତି ଅନେକ ବ୍ୟକ୍ତିମାନେ ଅଛନ୍ତି, ଯେଉଁ ବ୍ୟକ୍ତିମାନେ ଯେକୌଣସି କାମଧନ୍ଦା କରିଲେ ମଧ୍ୟ ତାଙ୍କରି କାମଧନ୍ଦା ଅସଫଳ ହୋଇଥାଏ, ଅର୍ଥାତ୍ ଯେଉଁ ଡାଳକୁ ସେମାନେ ଧରନ୍ତି ସେଇ ଡାଳ ତାଙ୍କର ଭାଙ୍ଗିଯାଏ। ସେହିପରି ଯଦି ଆପଣଙ୍କର ଏସବୁ ସମସ୍ୟା ରହୁଛି, ତାହେଲେ ଆପଣ କଦାପି ଚିନ୍ତା କରନ୍ତୁ ନାହିଁ, କାରଣ ଏହି ଭିଡ଼ିଓରେ ଏମିତି ଗୋଟିଏ ଚମତ୍କାରୀ ଉପାୟ କହିବାକୁ ଯାଉଛି, ଯେଉଁ ଉପାୟ ଆପଣମାନେ କରିଦେବା ଦ୍ୱାରା ଆପଣଙ୍କର ଭାଗ୍ୟଟି ଧୀରେ ଧୀରେ ବଦଳିବାକୁ ଲାଗିବ। ତାହାରି ସହିତ ଯେଉଁମାନେ ବି ମନ୍ତ୍ର ଯନ୍ତ୍ର ତନ୍ତ୍ରକୁ ବିଶ୍ୱାସ କରନ୍ତି, ସେମାନଙ୍କ ପାଇଁ ଗୋଟିଏ ସୂଚନା। ଯଦି ଆପଣଙ୍କୁ ପୁଷ୍ୟା ନକ୍ଷତ୍ରରେ ତିଆରି ହୋଇଥିବା କୌଣସି ତାବିଜ ଦରକାର ଥାଏ, ତାହେଲେ ଆମ ସହିତ ନିଶ୍ଚୟ ଯୋଗାଯୋଗ କରିପାରିବେ। ଆପଣମାନଙ୍କୁ ଜଣାଇ ଦେଉଛି ଏହି ତାବିଜର କ'ଣ ସବୁ କାମ। ପ୍ରଥମ, ସର୍ବଜନ ବଶୀକରଣ, ସର୍ବକାର୍ଯ୍ୟ ସିଦ୍ଧି, ସର୍ବମୋହିନୀ, ସ୍ୱାମୀ ବଶୀକରଣ, ସ୍ତ୍ରୀ ବଶୀକରଣ, ବେପାର ବୃଦ୍ଧି, ଶତ୍ରୁ ବଶୀକରଣ, ମୋହିନୀ, ପ୍ରେମ ସମସ୍ୟା ନିମନ୍ତେ, ବିବାହ ସମସ୍ୟା, ଚାକିରି ସମସ୍ୟା, ଭୂତ ପ୍ରେତ ଠାରୁ ରକ୍ଷା, କୋର୍ଟ କଚେରୀ ସମସ୍ୟା, ଧନବୃଦ୍ଧି ଏବଂ ନବଗ୍ରହ ସମସ୍ୟା ନିମନ୍ତେ ଏହି ତାବିଜଟି କାମ କରିଥାଏ। ଏହି ତାବିଜ ଦୁଇ ପ୍ରକାର ଅଛି। ଗୋଟିଏ ଅଛି ତମ୍ବାର, ଆପଣଙ୍କ ମୋବାଇଲ ସ୍କ୍ରିନରେ ଯେଉଁଟା ଶୋ ହେଉଛି, ଏହା ହେଉଛି 1000 ଟଙ୍କା, ଏବଂ ଆଉ ଗୋଟିଏ ଅଛି ପାୱାରଫୁଲର, ଶକ୍ତିଶାଳୀର, ଯେଉଁଟାକି 2000 ଟଙ୍କା, ଅଷ୍ଟଧାତୁର। ଯେଉଁ ତାବିଜ ମଧ୍ୟ ଆପଣଙ୍କୁ ଦରକାର ଅଛି, ଏହି ନମ୍ବରରେ ନିଶ୍ଚୟ ଯୋଗାଯୋଗ କରନ୍ତୁ ଏବଂ ଦରକାର ଥିଲେ ଆମକୁ ଏହି ନମ୍ବରରେ ଫୋନ୍ପେ, ଗୁଗଲ୍ ପେରେ ପେମେଣ୍ଟ କରିକି ଆପଣ ଆମକୁ ଆଡ୍ରେସ୍ ଏହି ନମ୍ବରରେ ସେଣ୍ଡ କରନ୍ତୁ। ଆମେ ଆପଣଙ୍କୁ ବାଇପୋଷ୍ଟ ମାଧ୍ୟମରେ ପଠାଇଦେବୁ, ଯାହା କେବଳ 7ରୁ 8 ଦିନ ଭିତରେ ଆପଣଙ୍କ ଘରକୁ ପହଞ୍ଚିଯିବ। ତ ବନ୍ଧୁଗଣ, ବର୍ତ୍ତମାନ ମୁଁ ଆପଣମାନଙ୍କୁ ଜଣାଇ ଦେଉଛି ସେଇ ଚମତ୍କାରୀ ଉପାୟ। ବନ୍ଧୁଗଣ, ଆପଣଙ୍କ ମୋବାଇଲ ସ୍କ୍ରିନରେ ଗୋଟିଏ ଫୁଲ ଦେଖିପାରୁଥିବେ ବା ଗଛ ଦେଖିପାରୁଥିବେ। ଏହି ଗଛର ନାମ ହେଉଛି ଶ୍ୱେତ ଅପରାଜିତା ଫୁଲ। ଏହାକୁ ଧଳା ଅପରାଜିତା ଫୁଲ ମଧ୍ୟ କୁହାଯାଏ। ଧ୍ୟାନ ଦିଅନ୍ତୁ, ଯେକୌଣସି ମଘା ନକ୍ଷତ୍ର ଶନିବାର ଦିନ, କେବଳ ଓ କେବଳ ମଘା ନକ୍ଷତ୍ର ଶନିବାର ଦିନ ଏହି ଗଛଟିକୁ ଆପଣ କ'ଣ କରିବେ, ଯଥାବିଧି ଅନୁସାରେ ଯେଉଁଦିନ ମଘା ନକ୍ଷତ୍ର ଶନିବାର ପଡ଼ୁଛି ତାରି ପୂର୍ବଦିନ ସନ୍ଧ୍ୟା ସମୟରେ ନିମନ୍ତ୍ରଣ କରନ୍ତୁ। ତାହାପରେ ମଘା ନକ୍ଷତ୍ର ଶନିବାର ଦିନ ସେଇ ଗଛର ମୂଳଟିକୁ ଉପାଡ଼ିକି ନେଇ ଆସନ୍ତୁ। ତାହାପରେ ସେଇ ମୂଳଟିକୁ ଆପଣ ଗଙ୍ଗା ଜଳରେ ଧୋଇ ଦିଅନ୍ତୁ। ତାହାପରେ ତାହାକୁ ଛୋଟ ଛୋଟ କରିକି କାଟିକି ଗୋଟିଏ ତାବିଜରେ ଭର୍ତ୍ତି କରନ୍ତୁ ଏବଂ ସେଇ ତାବିଜଟିକୁ ଆପଣ ନିଜେ ପିନ୍ଧନ୍ତୁ। ସେଇ ଦିନଠାରୁ ଦେଖିବେ, ପିନ୍ଧିଲା ଦିନଠାରୁ ଆପଣଙ୍କର ଭାଗ୍ୟରେ ଧୀରେ ଧୀରେ ପରିବର୍ତ୍ତନ ହେବାକୁ ଲାଗିବ ହିଁ ଲାଗିବ। କେବଳ ଓ କେବଳ ଯେକୌଣସି ମଘା ନକ୍ଷତ୍ର ଶନିବାର ଦିନ କରିବାକୁ ପଡ଼ିବ। ଅନ୍ୟ ଦିନ କରିବେ ତାହେଲେ ଏହା କଦାପି କାମ କରିବ ନାହିଁ। ଆଶା କରୁଛି ବନ୍ଧୁଗଣ, ଆପଣମାନଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଯେଉଁ ଉପାୟଟି ଜଣାଇଦେଲି, ସେହି ଉପାୟ ଆପଣଙ୍କ କାମରେ ଆସିବ ହିଁ ଆସିବ। ଆଜିର ଭିଡ଼ିଓ ଏତିକି ଏକା, ଦେଖା ହେବ ନେକ୍ସଟ ଗୋଟିଏ ଭିଡ଼ିଓ, ନେକ୍ସଟ ଗୋଟିଏ ଟପିକ୍। ରହିଲି, ନମସ୍କାର।